ଗୁଡ୍ ମର୍ଣ୍ଣିଂ, ସବୁ ଠିକ୍ଠାକ୍ ତ? ସକାଳୁ ସକାଳୁ ଚାଲନ୍ତୁ ଟିକେ ବୁଲି ଆସିବା ହଷ୍ଟେଲ କିଚେନ୍ ପଟେ। ଏଠି ରେଡ଼ି ହେଇଯାଇଥିଲା ଭାତ, ଡାଲି, ପକୁଡ଼ି ଆଉ ସଜନା ଶାଗ। ମୁଁ ମାଉସୀଙ୍କ ପାଖରୁ ଦୁଇଟା ପକୁଡ଼ି ନେଇ ପଳେଇ ଆସିଲି, ରୁମ୍ରେ ବସି ଶାନ୍ତିରେ ଖାଇବି ବୋଲି। ପକୁଡ଼ିରେ ଟିକେ ଲଙ୍କାକୁ ଲଗେଇ ପେଟେ ଦେଇଥିଲି ଖାଇ। ସ୍କୁଲରେ ଆଜି ଟିକେ ଅଧିକ କାମ ହେଇଗଲା, କାଲି ପରା ପିଲାଙ୍କର ପରୀକ୍ଷା ଥିଲା। ଲଞ୍ଚରେ ମୁଁ ଆସିକି ଟିକେ ସେଉ ଆଉ କମଳା କାଟିକି ଖାଇ ଦେଇଥିଲି। ତାପରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିବାରୁ ମୋତେ ସାଙ୍ଗେ ସାଙ୍ଗେ ବାହାରିକିନା ଯିବାକୁ ପଡ଼ିଲା। ମୁଁ ତ ହଷ୍ଟେଲରୁ ବାହାରିକି ଚାଲିଗଲି, ହେଲେ ରାସ୍ତାରେ ଗଲାବେଳେ ଏ ରସବାଲି ମାଉସୀଙ୍କୁ ଦେଖିଲି। ସିଧା ଚାଲିଲି ତାଙ୍କ ପାଖକୁ। ଯିବା ତ ଯିବା, ଖରାବେଳଟାରେ ଟିକେ ଆଖୁ ରସଟା ଟିକେ ପିଇ ଦେଇକି ଯିବା। ସେ ମାଉସୀ ଖୁସି ହେଇକି ମୋତେ ଆହୁରି ଟିକେ ଏକ୍ସଟ୍ରା ବି ଦେଇ ଦେଇଥିଲେ। ଏକ୍ସଟ୍ରା ପାଇକି ମୁଁ ବି ଖୁସି ଆଉ ସେ ବି ଖୁସି। ତାପରେ ଆସିଯାଇଥିଲା ମୋ ବସ୍, ଯେଉଁଥିରେ ଉଠିକି ମୁଁ ଭୋକିନା ପଳେଇଥିଲି ବସ୍ରେ। ଏଇଟା ହେଲା ମୋ ପରମ ଶତ୍ରୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।